ପେଟ୍ରୋଲ ପମ୍ପର କର୍ମଚାରୀମାନେ ସିଧାସଳଖ ଭାବରେ ସାଧାରଣ ଜନତା ଏବଂ କରୋନା ଯୋଦ୍ଧାମାନଙ୍କର ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କୁ ସତର୍କତା କରାଇବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ ମାସ 28 ତାରିଖ ଦିନ 4ଟା ବେଳେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ପୌରାଞ୍ଚଳର ସମସ୍ତ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କୁ ମାସ୍କ, ସାନିଟାଇଜର ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ମୁଖ୍ୟ ଶ୍ରୀ ଦମନ ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟ ଶ୍ରୀଯୁକ୍ତ ଶାନ୍ତନୁ ମଲ୍ଲିକ, ଶ୍ରୀ କେଦାର ସ୍ୱାଇଁ, ଶ୍ରୀ ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀ ସୁରଜ ସ୍ୱାଇଁ ଏବଂ ରାକେଶ ପଣ୍ଡା ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।